ଆଇପିଏଲ୍ ଫର୍ମାଟ୍ରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବାଲିଡିଆ ଗାଁରେ ହେବ କ୍ରିକେଟ ମ୍ୟାଚ୍। ନିଲାମ ପ୍ରକ୍ରିୟାରେ କିଣାଯାଇଛନ୍ତି ଖେଳାଳି। ତେବେ 500 ଟଙ୍କାଠାରୁ ଆରମ୍ଭ ହୋଇ ସର୍ବାଧିକ 7000 ଟଙ୍କାରେ ନିଲାମ ହୋଇଛନ୍ତି ଖେଳାଳିମାନେ। ଚର୍ଚ୍ଚାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡିଆ ଗାଁର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଇପିଏଲ୍ ଫର୍ମାଟ୍ରେ ହେବ ମ୍ୟାଚ୍। ଆସନ୍ତା 20ରୁ ଆରମ୍ଭ ହେବାକୁ ଥିବା ବାଲିଡିଆ ପ୍ରିମିୟର ଲିଗ୍ରେ ସାମିଲ ହେବାକୁ ଥିବା ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିବା ଖେଳାଳିମାନଙ୍କର ଖେଳ କ୍ୟାରିୟରକୁ ନେଇ ମୂଲ୍ୟାୟନ କରାଯାଉଛି। ଜଣେ ଖେଳାଳିଙ୍କର ସର୍ବନିମ୍ନ ମୂଲ୍ୟ 500 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ମଧ୍ୟରେ ସୀମିତ ରହିଛି।
ସମସ୍ତଙ୍କୁ ନେଇକି ଆମେ ଏଠି ଗୋଟେ ଖେଳ ଆରମ୍ଭ କରୁଛୁ। ଏଇଥିପାଇଁ ଆମେ ଗୋଟେ ଅକ୍ସନ କରିଛୁ। ଆମର ଏଠି ଟୋଟାଲ ପ୍ରାଇଜ ରହୁଛି 20,000 ଟଙ୍କା। ଆମ ଗୋଟେ ଟିମ୍ ପାଇଁ 20,000 ଟଙ୍କା। ଏଠି ଆମର ଆଠଟି ଓନର ବଛା ଯାଇଛନ୍ତି। ହଁ, ଆଠଟି ଟିମ୍ ୱିଥ୍ ଆଠଟି କ୍ୟାପ୍ଟେନ। ଆମର ଓନର ଗୋଟି 10,000 ଲେଖା ଦଉଛନ୍ତି। ଟୋଟାଲ 80,000 ଟଙ୍କା ଆମର କଲେକ୍ସନ ହଉଛି। ଉପରୁ ବି ଏମିତି କଲେକ୍ସନ ହଉଛି। ଟୋଟାଲ ଆମର ଯିଏ ୱିନର ଟିମ୍କୁ ଆମେ 50,000 ଟଙ୍କା ଦଉଛୁ, ରନର୍ସ ଅପ୍ କୁ 25,000 ଟଙ୍କା ଦଉଛୁ।
ତ ଆଗକୁ ପିଲାଙ୍କୁ ଯିବା ପାଇଁ, ଆଗକୁ ଯିବା ପାଇଁ ବହୁତ ବଡ ପ୍ରୋତ୍ସାହନ ଦିଆ ହଉଛି ଆମ ବାଲିଡିଆ ପ୍ରିମିୟର ଲିଗ୍ ତରଫରୁ। ଗତ 11 ବର୍ଷର ସଂସ୍ଥା ଇଏ ଚାଲିଛି ଭଲ। ଆମ ଭାଇମାନେ ମୁଁ ବର୍ତ୍ତମାନ ଗୋଟେ ପ୍ଲେୟାର କିଣିଛି।
ଆପଣ କେତେଟି ପ୍ଲେୟାର କିଣିଲେ ଆଜି?
ଆହୁରି ବହୁ 11ଟା 10ଟା ପ୍ଲେୟାର କିଣିବାର ଅଛି।
କେତେ ଟଙ୍କାରେ ଗୋଟେ ପ୍ଲେୟାର କିଣିଛନ୍ତି?
5000, 5000ରେ ଗୋଟେ ପିଲା ମୋର ନେଇଛି।
ଆଗାମୀ ଯୋଉ 11 ଜଣ ରହିଲେ, ତାଙ୍କ ପାଇଁ କେତେ ପଇସା ଲଗେଇବେ?
ଗେମ୍ ପ୍ଲାନ୍ କିଛି ଅଛି। ଆଇପିଏଲ ଫର୍ମାଟ ଯେମିତି ସବୁ ବସୁଛନ୍ତି, ବସିକିରି ସବୁ ତାଙ୍କର ଫର୍ମାଟ ଅଛି, ସେମିତି ଆମର ଫର୍ମାଟ ରୁଲ ଆଣ୍ଡ ରେଗୁଲେସନ ଚାଲିଛି।
ଖେଳାଳି ନିଲାମ ପ୍ରକ୍ରିୟାରେ ଆଠଟି ପ୍ରାୟୋଜକ ଟିମ୍ ସାମିଲ ହୋଇଛନ୍ତି। ପ୍ରତି ଟିମ୍ 15 ଜଣ ଖେଳାଳିଙ୍କୁ 20,000 ଟଙ୍କା ଭିତରେ କିଣିପାରିବେ। ମୋଟ 120 ଜଣ ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ମା ମଙ୍ଗଳା କମାଣ୍ଡ 11 ଟିମ୍ର ତପୁ ବେହେରା ସର୍ବାଧିକ 7500 ଟଙ୍କାରେ କିଣା ହୋଇଛନ୍ତି। ଅନ୍ୟ ଖେଳାଳିମାନଙ୍କୁ 6000, 5000, 4000 ଓ 3000 ଟଙ୍କାରେ ନିଲାମଧାରୀମାନେ କିଣିଛନ୍ତି। ବିଜେତା ଦଳକୁ 50,000 ଓ ରନର୍ସ ଅପ୍ ଦଳକୁ 25,000 ଟଙ୍କା ପ୍ରଦାନ କରାଯିବ।
ଏଇ ଗାଁ ମାନଙ୍କରୁ ଖେଳିଲେ ସେ ଯାଇକିରି ବାକି ଡିଷ୍ଟ୍ରିକ୍ଟ ଖେଳିବେ, ଡିଷ୍ଟ୍ରିକ୍ଟ ଖେଳିବେ, ଷ୍ଟେଟ୍ ଲେବୁଲ ଖେଳିବେ, ଷ୍ଟେଟ୍ ଲେବୁଲ ଖେଳିବେ, ଆମ ଭାରତ ବର୍ଷରେ ବି ନାଁ କରିବେ ବି ଖେଳିପାରିବେ। ଖେଳକୁ ପ୍ରୋତ୍ସାହନ ଦଉଛନ୍ତି ଏ ଗାଁର ଭାଇମାନେ, ଏ ଗାଁର ବଡ ଭାଇମାନେ, ଏ ଗାଁର ମୋ ସାନ ଭାଇମାନେ ବହୁତ ପ୍ରୋତ୍ସାହନ ଦଉଛନ୍ତି। ଆଉ ଏଠି ବହୁତ ସପୋର୍ଟ ରଖି ବହୁତ ଭଲ ମନ୍ଦ ଖେଳ ହଉଛି। ଆଉ ଇଏ ଆଜିକି 11 ବର୍ଷର ଅନୁଷ୍ଠାନ, ଇଏ ବହୁତ ଭଲ ଅନୁଷ୍ଠାନ। ଆଉ ସମସ୍ତେ ଭଲ, ସମସ୍ତଙ୍କର ସପୋର୍ଟ ରହି ଆଉ ଇଏ ଭାଇମାନଙ୍କୁ ମୁଁ ବି ସପୋର୍ଟ ବି ରଖେ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।